Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଏବେ ଟାଇମ୍ ବର୍ତ୍ତମାନ ହେଇଛି 7ଟା ଖଣ୍ଡ, 7ଟା 7:30 ହେଇଗଲାଣି। ଆଉ ଏଠି ସବୁ କାଲି ବଜାର ଆସିଥିଲା, ବଜାର ମାନେ ସବୁ ରାସନ ଆସିଥିଲା। ତ ମ୍ୟାଗି, ଚାଉଳ ବସ୍ତା ସବୁବେଳେ ମୋର ଆସେ। ଚାଉଳ, ଚିନି, ତେଲ, ଆହୁରି ସବୁ ଡାଲି ସବୁ ଆସିଥିଲା। ତ ତାକୁ ଅନପ୍ୟାକ୍ କରିବି ବୋଲି ମୁଁ କହିଲି କାଲି ସକାଳେ ଏକାଥରେ କରିବି, ରାତିରେ କରିଲି। ତ ଏବେ ସବୁ ପୂରେଇକି ରଖିଦେଉଛି। ତ ଡାଲି ଗଳି ପଡ଼ିଲା ଫାଷ୍ଟ, ହାତରୁ ଜରି ଫାଟିଗଲା। ତ ତାକୁ ତାଟିଆରେ ଗୋଟେ ରଖିଦେଲି ପୂରେଇକି। ଆଉ ମ୍ୟାଗି ଗୋଟେ ପ୍ୟାକେଟ୍ ଆସିଥିଲା। ମ୍ୟାଗି ପ୍ୟାକେଟ୍ରେ ତାଟିଆ ଗୋଟେ, ମାନେ ବାଟି ଗୋଟେ ଦେଇଥିଲା ଫ୍ରି। ଏଇଖିଣା ବଡ଼ ମ୍ୟାଗି ପ୍ୟାକେଟ୍ ଯେଉଁଟା ଫ୍ୟାମିଲି ପ୍ୟାକ୍, ସେଟାରେ ଦେଉଛି ତାଟିଆ ଦୁଇଟା, ମାନେ ଗୋଟେ ଗୋଟେ ଫ୍ରି ଦେଉଛି। ତ ମୋର ଦୁଇଟା ହେଇଗଲାଣି। ଆଉ ମୁଁ ଏବେ ଏଇ ବିସ୍କୁଟ ଗୋଟେ ପ୍ୟାକେଟ୍ ଆସିଥିଲା, ତାକୁ ଏବେ ଡବାରେ ରଖିଦେଲି। ଡାଲି ଦୁଇ ରକମ ଡାଲି ଆସିଥିଲା, ଆଉ ମୁଗ ଡାଲି ଆଉ ମସୁର ଡାଲି। ତ ଏବେ ଏଇ ଯେଉଁ ବାଟିଟା ଦେଖୁଛ, ଏଇ ବାଟିଟା ମ୍ୟାଗି ପ୍ୟାକେଟ୍ରେ ଫ୍ରି ଦିଏ। ତ ମୋର ତ ଘରେ ସବୁବେଳେ ମ୍ୟାଗି ଆସେ। ତ ସେଇ ଯେଉଁ ଗଳି ପଡ଼ିଲା ଜରିଟା, ତ ସେଇ ମ୍ୟାଗି ଜରି ମାନେ ମ୍ୟାଗି ବାଟିରେ ରଖିଦେଇଥିଲି। ତ ଏଇ ଦୁଇ ରକମ ଡବା ସବୁ ମାନେ ବହୁତ ଭଲ ଲାଗିଲା ଡବା ଗୁଡ଼ା, ସବୁ ମେଳାରୁ ଆଣିଥିଲି। ତ ଡାଲି ଫାଲି ରଖିଲେ ବହୁତ ଭଲ ଲାଗିବ, ଆଉ କଲରିଂ ବି ବହୁତ ସୁନ୍ଦର ଡବାର। ତ ଏସବୁ ଡାଲି ଏବେ ହେଇଗଲା ପ୍ୟାକ୍ କରିବା। ଏବେ ତାକୁ ସବୁ ମୁଁ ରଖିବି ତା ଷ୍ଟାଣ୍ଡରେ। ଆଉ ଏଇଠି ବିସ୍କୁଟ୍ ପ୍ୟାକେଟ୍ ଆସିଥିଲା, ଆଉ ପୁଅର ଦିଦି ଆସିଥିଲେ, ତ ସେଇଠି ଖୋଲିକି ଦୁଇଟା କେବଳ ଦେଇଥିଲି, ପୁଅ ଖାଇଥିଲା। ଆଉ ତାକୁ ବି ଯାଉଛି ଡବାରେ, ବିସ୍କୁଟ୍ ଡବାରେ ପୂରେଇ ଦିଏ। ଆଉ ମୋର ଗୋଟେ ସପ୍ତାହରେ ନିହାତି ଦୁଇ ତିନିଟା, ଦୁଇଟା ବିସ୍କୁଟ୍ ପ୍ୟାକେଟ୍ ନିହାତି ଆସୁଛି ମୋ ଘରକୁ। ଆଉ ସବୁବେଳେ ମୋର ଦୁଇ ତିନି ରକମ ବିସ୍କୁଟ୍ ଆସେ ଅଛି, କିନ୍ତୁ ପୁଅ ଏଇକ୍ଷିଣା ଆଉ ଏତେ ଭଲ ପାଉନି ବିସ୍କୁଟ୍ ଖାଇବାକୁ, ତ ସେଇଥିପାଇଁ। ଆଉ ଗୋଟା ଗରମ ମସଲା ପ୍ୟାକେଟ୍ ଆସିଛି, ଗୋଟେ ଧଣିଆ ଗୁଣ୍ଡ। ଆଉ ଏଇଠି ହେଉଛି ଚାଉଳ, ଅରୁଆ ଚାଉଳ ଆସିଥିଲା, ତ ତାକୁ ମୁଁ ଏଇ ପୂରେଇ ଦେଉଛି। ଅରୁଆ ଚାଉଳ ବୋଉ ଦେଇଥିଲା। ଆଉ କାଲି ମୋର ଉପାସ ଗଲା ନା, ତ ସେଇଥିପାଇଁ ମୁଁ ଚନ୍ଦ୍ରଖିଆରେ ଆଗରୁ ମୁଁ ଖାଉଥିଲି ରୁଟି ପରଟା ଏଇରକମ କରି ଖାଏ, କିନ୍ତୁ ଏଥରକ ଗରମ ପଡ଼ିଯାଇଛି ନା ବହୁତ ଜୋରସେ, ଖାଇ ହେବନି। ଏଥିରେ ଖାଆନ୍ତି ଅରୁଆ ଚାଉଳ, ମାନେ ଅରୁଆ ଭାତ ଖାଆନ୍ତି, ଡାଲମା ଫାଲମା କରି ଖାଆନ୍ତି। ତ ମୁଁ ସେଇଥିପାଇଁ ଭାବିଲି ପରିବାପତ୍ର ସବୁ, ଫୁଲକୋବି, ଗାଜର, ସବୁ ପରିବାପତ୍ର ଥିଲା, ତ ଭାବିଲି ସେଥିପାଇଁ ଖିଚୁଡ଼ି କରିଦେବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। କାଲି କରିଥିଲି, ଅଳ୍ପ କରିଛି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଦେହ ବହୁତ ଜୋରସେ ଅସୁସ୍ଥ ଲାଗିଲା, ସେଇଥିପାଇଁ ବନ୍ଦ କରିଦେଲି ମଝିରୁ। ତ ଖିଚୁଡ଼ି ବି କରିଥିଲି, ତାକୁ ବି ଦେଖେଇଥିଲି, କିନ୍ତୁ ତାକୁ ବି ଯେତିକି ପାରିଥିଲି କରିଥିଲି, କିନ୍ତୁ ଆଉ ବେଶୀ କରିପାରିଲିନି, ତ ସେଇଥିପାଇଁ ବନ୍ଦ କରିଦେଲି। ତ ଏଠି ସବୁ ପୂରେଇ ପାରେଇ ଦେଇକି ସବୁ ଏବେ ଟାଇମ୍ ହେଇଗଲାଣି, 9ଟା ଖଣ୍ଡ ହେଇଗଲାଣି। ତ ଯାଉଛି, ଭୋକ ବହୁତ ଜୋରସେ ଲାଗିଲାଣି, ଖିଚୁଡ଼ି ହେଇକିନା ଖାଉଛି, କାଲି ଯେଉଁ ରଖିଥିଲି।
ଖିଚୁଡ଼ି ଖାଇସାରିଲି, ଆଉ ସବୁ ଡବା ସବୁ ସଜାଡ଼ି ରଖିଦେଇଛି, ଆଉ ଏଠି ଏତିକି ପଡ଼ିଛି। ଆଉ ତ ଆଜି ପଖାଳ ଭାତ, ଗୁରୁବାର, କାଲିକା ଭାତ କରିଦେଇଥିଲି, କାରଣ କହିଲେ ଉପାସ ଗଲା ନା, ସେଇଥିପାଇଁ ଆଜି ପଖାଳ ଭାତ କରିଦେଲି। ତାପରେ ମୋର ଗରମ ପଡ଼ିଗଲାଣି, 11ଟା ବାଜିଗଲାଣି। ପୁଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏବେ, ସେ ଆମ ଘରକୁ ଯାଇଛି। ଆଉ ତ ଏଠି କାଲି ଫ୍ରିଜ୍ ଆଇସ୍କ୍ରିମ୍ ଆସିକି ରହିଥିଲା ଫ୍ରିଜ୍ରେ, ଆଉ କାଲି ଖାଇନି, ରାତିରେ ଥଣ୍ଡା ଟିକେ ଲାଗିଲା ବୋଲି ଆଉ ଯେଉଁ ଆଇସ୍କ୍ରିମ୍ଟା ଖାଇଦିଏ। ଆଉ ବାସନ ପଡ଼ିଛି, ତାକୁ ସବୁ ବି ସଜାଡ଼ିକି ରଖିବି, କାରଣ ରୋଷେଇବାସ ପାଇଁ କହିବି ଶାଗ ନେଇ ଆସିବେ, ଆଉ ସେଇ ଶାଗ ଖାଇବେ। ଘର କାମ ସବୁ କମ୍ପ୍ଲିଟ୍, ସକାଳୁ ଉଠିକି ଆଗେ କାମ ସାରିଦେଇକି, ଗାଧେଇକି, ଠାକୁର ପୂଜା କରିଦେଇକି ତାପରେ ମୁଁ କଲି। ଆଉ ଯେବେ ଆଇସ୍କ୍ରିମ୍ଟା ଖାଇଦିଏ।
ତ ଏଠି ଖାଇସାରିକି ଆଇସ୍କ୍ରିମ୍, ଶାଗ ଆଣିଥିଲେ, ଭେଣ୍ଡି ଥିଲା, ଭେଣ୍ଡି ଆଳୁ ଭଜା କରିଛି, ଆଉ ଶାଗ କମ୍ପ୍ଲିଟ୍। ତ ସାରା ସଂସାର କାମ ସରିଲା ପରେ ଟିକେ ନିଜ ପାଇଁ ଟିକେ ଟାଇମ୍ ସବୁବେଳେ ବାହାର କରିବା ଉଚିତ। ତ ମୁଁ ଏଠି ନେଲ୍ ପଲିସ୍ ଗୁଡ଼ା ରହି ରହି ମୋର ଶୁଖି ଯାଉଛି, କିନ୍ତୁ ମୁଁ ଟିକେ ଲଗେଇ ପାରୁନି, ମନେ ପଡ଼ୁନି। ତ ଭାବିଲି ଆଜି ଟିକେ ଲଗେଇବି। ଆଉ ତ ନଖ ଗୁଡ଼ା ତ ସବୁ ଅବସ୍ଥା ଗଲାଣି, ଭାଙ୍ଗି ଭାଙ୍ଗି ଗଲାଣି। ତ କେମିତି ଲାଗୁଛି? ଏଇ କଲର୍ଟା ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ଏଇ କଲର୍ଟା ମୁଁ ସବୁବେଳେ ଲଗାଏ। ତ ଆଜି ବେଶୀ ବ୍ଲଗ୍ କରିପାରୁନି, ଦେହ ବି ଏତେ ଭଲ ଲାଗୁନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।